ନିଜ ଜନ୍ମମାଟି ଛାଡ଼ିବାକୁ କାହାକୁ ବା ଭଲ ଲାଗେ? ହେଲେ ଯେତେବେଳେ ଜୀବନ ମରଣର ତ୍ରିଶଙ୍କୁ ଅବସ୍ଥା ସୃଷ୍ଟି ହୁଏ, ସେତେବେଳେ ମାଟିର ମୋହ ଛାଡ଼ିବାକୁ ପଡ଼େ। ଠିକ୍ ଯେମିତି ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ଯୋଡ଼ାମ୍ବ ପଞ୍ଚାୟତର 85ଟି ପରିବାର ନିଜ ଭିଟାମାଟି ଛାଡ଼ିଛନ୍ତି। କାରଣ ହେଲା ଲାଲ ବାହିନୀର ଭୟ। ମାଓବାଦୀଙ୍କଠାରୁ ଜୀବନ ପ୍ରତି ବିପଦ ସୃଷ୍ଟି ହେବା ପରେ ଯେଉଁ ମାଟିରେ ଜନ୍ମ ହୋଇଥିଲେ, ସେଠାକାର ପାଣି ପବନରେ ବଢ଼ିଥିଲେ, ସେ ମାଟିକୁ ଛାଡ଼ି ଏମାନେ ଚିତ୍ରକୋଣ୍ଡାର ରାଜୁଲକୋଣ୍ଡା ଫଳ ବଗିଚାରେ ଆଶ୍ରୟ ନେଇଛନ୍ତି। ପଲିଥିନ୍ ତଳେ ବିତୁଛି ଜୀବନ। ଘର ତିଆରି ପାଇଁ ଚାଲିଛି କାଠ ସଂଗ୍ରହ। ପୁଣି ଥରେ ଜୀବନଧାରାକୁ ଆଗେଇ ନେବାକୁ ଚାଲିଛି ପ୍ରୟାସ।
ସେ ମାଓବାଦୀ ଏ ତାଙ୍କ ଭିତରେ ଏକା ଆମର ଟିକେ ଭୟ ବି ସୃଷ୍ଟି ରହୁଛି। ସେଥିପ୍ରତି ସମସ୍ତଙ୍କର ଭୟ ବି ରହିଅଛି। ତାଙ୍କ ଭୟରେ ବି ଗାଁ ଛାଡ଼ି ଆସିଛୁ।
ସେ ଗାଁ ବାଲା ଯଦି ସେମିତି କହିଦେଲେ, ଆଉ ଯଦି ତୁମେ ଯଦି ପଲାବ, ଏଠି ଗାଁ ଭିତରେ ରହିବ ନାହିଁ ବୋଲି ସେମିତି କହିଦେଲେ, ସେଟା ଲାଗି ଆମେ ପଲାଇଲୁ। ଆଉ ପିଲା ଗୋଟେ ଛୁଆକୁ ଉଦ୍ଧାରି କରି ଆସିକରି ଏତେ ଅବସ୍ଥାରେ ଆମେ ଅଛୁ। ଏଠି କ'ଣ କରିବୁ? ସରକାରକୁ ଜଙ୍ଗଲ ମାଗିକରି ଆମେ ମାରିବୁ ଆଉ ଚାଷ କରିବୁ ଆଉ କୁଲିବତିକି ସେମିତି ବଞ୍ଚିବୁ ଆଉ।
ବାରମ୍ବାର ମାଓବାଦୀଙ୍କ ଧମକ ଓ ଭୟ ଯୋଗୁଁ ପଣସପୁଟ, ଯୋଡ଼ାମ୍ବ, ଅଣ୍ଡ୍ରାପାଲି, ନାକାମାମୁଡ଼ି, ପାପରମେଟ୍ରା ପଞ୍ଚାୟତର ଏ ଲୋକମାନେ ଶେଷରେ ନିଜ ଗାଁ ଛାଡ଼ିଛନ୍ତି। ସୁରକ୍ଷାକର୍ମୀଙ୍କ କ୍ୟାମ୍ପ ସେମାନଙ୍କୁ ନିର୍ଭୟ କରିପାରି ନାହିଁ। ଜୀବନ ପାଇଁ ସିନା ଗାଁ ଛାଡ଼ିଛନ୍ତି ଏମାନେ, ଏବେ କରିବେ କ'ଣ? ଚଳିବେ କେମିତି? ପରିବାର ପୋଷିବେ କେମିତି? କିଛି ଜମିବାଡ଼ି ଦେବାକୁ ସରକାରଙ୍କ ନିକଟରେ ଏମାନେ ଗୁହାରି ଜଣାଇଛନ୍ତି।
ଜମି ବାଡ଼ା କିଛି ନାହିଁ। ସରକାର ଗୋଟେ ଗୋଟେ ପଟା ଦେଲା, ଗଛ ପାଇଁ, ପାଖଣା ପାଇଁ, ଏଟା ପାଇଁ ଗୋଟେ ଗୋଟେ ଜଙ୍ଗଲ ଜମି ବୋଲି ପଟା ଦେଲା। ସେଟାରେ ଆମେ ବଞ୍ଚିବୁ କି? ସେଟା ତ ଆମେ ବଞ୍ଚି ହେବୁ ନାହିଁ। ଏବେ ସରକାର ଜାଗା ଦେଲେ ତ ଏଇଠି ଟିକେ ଟିକେ ଚାଷ କରି ଖାଇବୁ। ଝିଅ ପୁଅମାନଙ୍କୁ ଆମକୁ ଜାଗା ଥିଲେ ତ ସେଇଠି ଚାଷ କରି ସେମାନଙ୍କୁ ବିକା ବିକ୍ରି କରି ଆମର ଝିଅ ପୁଅମାନଙ୍କୁ ପାଠ ପଢ଼ାଇବୁ।
ଆମର ଅସୁବିଧା ବୋଲେ ଆଜ୍ଞା, ଆମର ଜମି ବାଡ଼ି କିଛି ନାହିଁ। ଆହୁରି ଆମର ପରିବାର ତ ଆମର ବେଶୀ, ଗୋଟେ ଗୋଟେ ପରିବାର ତ, ଗୋଟେ ପରିବାରକୁ ତ ଚାରି ପାଞ୍ଚଟା ପିଲା ଛୁଆ। ସେ ପାଇଁ ବୋଲିକରି ଜମି ଟିକେ କମିଗଲା।
ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଟିଭି।